ନମସ୍କାର, ଆପଣ ଦେଖୁଛନ୍ତି ଆମର ନ୍ୟୁଜ୍ ବୁଲେଟିନ୍। ବଡ଼ ଖବର ଆସୁଛି ମହାରାଷ୍ଟ୍ରରୁ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇ–ପୁଣେ ରେଳପଥରେ ଘଟିଛି ଭୂସ୍ଖଳନ। ଏହାର ପ୍ରଭାବରେ ରେଳ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ମହାରାଷ୍ଟ୍ରରେ ଗତ କିଛି ଦିନ ଧରି ଲଗାତାର ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ମୁମ୍ବାଇ–ପୁଣେ ରେଳପଥର ଏକାଧିକ ସ୍ଥାନରେ ପାହାଡ଼ ଧସି ମାଟି ଓ ପଥର ରେଳଲାଇନ୍ ଉପରେ ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ରେଳ କର୍ତ୍ତୃପକ୍ଷ ତୁରନ୍ତ ସେହି ରୁଟ୍ରେ ଟ୍ରେନ୍ ଚଳାଚଳକୁ ବନ୍ଦ କରିଥିଲେ। ଏହାର ପ୍ରଭାବରେ ଅନେକ ଟ୍ରେନ୍ ବାତିଲ ହୋଇଥିବା ବେଳେ କିଛି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ହଜାର ହଜାର ଯାତ୍ରୀ ଷ୍ଟେସନରେ ଅଟକି ରହିଛନ୍ତି। ଘଟଣା ପରେ ରେଳବାଇର ଉଦ୍ଧାରକାରୀ ଟିମ୍ ଓ ସ୍ଥାନୀୟ ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମାଟି ଓ ପଥର ହଟାଇବା କାମ ଆରମ୍ଭ କରିଛନ୍ତି। ରେଳ ଲାଇନ୍ର ସୁରକ୍ଷା ଯାଞ୍ଚ ମଧ୍ୟ ଚାଲିଛି। ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ପାଇଁ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରିଛି। ତେଣୁ ଲୋକମାନଙ୍କୁ ଅତ୍ୟାବଶ୍ୟକ ନହେଲେ ଯାତ୍ରା ନ କରିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଫିଲହାଲ ପରିସ୍ଥିତି ଉପରେ ରେଳବାଇ ଓ ପ୍ରଶାସନ କଡ଼ା ନଜର ରହିଛି। ଟ୍ରାକ୍ ସମ୍ପୂର୍ଣ୍ଣ ସୁରକ୍ଷିତ ହେବା ପରେ ହିଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯିବ। ଏ ଖବର ସମ୍ପର୍କରେ ଆହୁରି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।